ଅଦାନୀଙ୍କ ପାଇଁ ଜେଡ୍+ ସୁରକ୍ଷା। ସୁରକ୍ଷା ଦାୟିତ୍ୱରେ ରହିବେ ସିଆର୍ପିଏଫ୍ କମାଣ୍ଡୋ। ମାସିକ ଖର୍ଚ୍ଚ ହେବ 15ରୁ 20 ଲକ୍ଷ ଟଙ୍କା। ଭାରତର ସବୁଠୁ ଧନୀ ଶିଳ୍ପପତି ଭାବେ ବିବେଚିତ ଗୌତମ ଅଦାନୀଙ୍କୁ ଦରକାର ପଡ଼ିଛି କଡ଼ା ସୁରକ୍ଷା, ଯାହା ପାଇଁ ବିଶିଷ୍ଟ ଶିଳ୍ପପତି ତଥା ଅଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀଙ୍କୁ କେନ୍ଦ୍ର ସରକାର ଜେଡ୍ ସ୍ତରୀୟ ଭିଆଇପି ସୁରକ୍ଷା ଯୋଗାଇ ଦେଇଛନ୍ତି। ତାଙ୍କ ସୁରକ୍ଷା ଦାୟିତ୍ୱରେ ଏଣିକି ସିଆର୍ପିଏଫ୍ କମାଣ୍ଡୋମାନେ ନିୟୋଜିତ ହେବେ। ସର୍ବଭାରତୀୟ ସ୍ତରରେ ଦେୟଯୁକ୍ତ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ କମାଣ୍ଡୋମାନେ ଅଦାନୀଙ୍କୁ 24 ଘଣ୍ଟା ସୁରକ୍ଷା ଯୋଗାଇ ଦେବେ। ଏଥିପାଇଁ ମାସିକ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। କୁହାଯାଇଛି ଯେ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି 60 ବର୍ଷୀୟ ଗୌତମ ଅଦାନୀଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟକୁ ଯାଞ୍ଚ କରିଥିଲେ। ଏହି ସମୟରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଜଣାପଡ଼ିଥିଲା। ଏହାପରେ ହିଁ ଜେଡ୍ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସିଆର୍ପିଏଫ୍ ଭିଆଇପି ସୁରକ୍ଷା ୱିଙ୍ଗକୁ ଅଦାନୀଙ୍କ ସୁରକ୍ଷା ବ୍ୟବସ୍ଥାରେ କାମ ହସ୍ତାନ୍ତର କରାଯାଇଛି। ସିଆର୍ପିଏଫ୍ ଯବାନମାନେ ଏଣିକି ତାଙ୍କ ଆଖପାଖରେ ରହିବେ। ରିଲାଏନ୍ସର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ମଧ୍ୟ 2013ରେ କେନ୍ଦ୍ର ସରକାର ଜେଡ୍+ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଥିଲେ। ଏହାର କିଛି ବର୍ଷ ପରେ ତାଙ୍କ ପତ୍ନୀ ନୀତା ଅମ୍ବାନୀଙ୍କୁ ମଧ୍ୟ ଜେଡ୍ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ଏମାନଙ୍କ ସୁରକ୍ଷା ଦାୟିତ୍ୱରେ ସିଆର୍ପିଏଫ୍ କମାଣ୍ଡୋମାନେ ନିୟୋଜିତ ଅଛନ୍ତି। Bureau report, rising Odisha.